ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମୁଁ ସକାଳୁ ଉଠିକି ଆଗ ତୁଳସୀ ମାଙ୍କୁ ପୂଜା କରିଥିଲି। ପ୍ରଥମେ ତୁଳସୀ ମାଙ୍କୁ ପାଣି ଚଢ଼େଇକି ତାପରେ ମୁଁ ବନ୍ଦାପନା କରିଥିଲି। ଆମର ନିୟମ ଯେ ସବୁ ଗାଁରେ ଥିଲାବେଳେ ଆମେ ଏମିତି କରୁ କି ସବୁ ଚଉଁରାରେ ପାଣି ଦେଇକିନା ତାପରେ ପୂଜା କରୁ। ଏଠି ତ ମୁଁ ଆଉ କେଉଁଠି ଯାଇପାରିବିନି। ପାଖରେ ଯେଉଁ ଚଉଁରା ଗୋଟେ ଥିଲା ସେଠି ଆଉ ଆମ ଚଉଁରା, ଦୁଇଟା ଚଉଁରାରେ ମୁଁ ପାଣି ଦେଇଥିଲି। ତାପରେ ଯାଇ ଡଙ୍ଗା ଭସେଇ ଦେଇଥିଲୁ। ଆଉ ଏବେ ତ ଟିକେ ଅନ୍ଧାର ଅନ୍ଧାର ଅଛି, ସେଥିଲାଗି ପିଲାମାନେ ଆସିନାହାନ୍ତି। ମୁଁ ଏକାଟିଆ ଆସିକି ଭସେଇ ଦେଇ ଯାଇଥିଲି। ଆଉ ଏଠି ଡଙ୍ଗା ଭସେଇଦେଲି। ମୋର ଡଙ୍ଗାଟା ବହୁତ ବଢ଼ିଆ ମଜା ଯାଉଛି। ମୁଁ କଦଳୀ ପାଟୁଆରେ ଡଙ୍ଗା ତିଆରି କରିଥିଲି। ଡଙ୍ଗା ମୋର ପୁରା ଦୂରକୁ ପଳେଇଲାଣି ଆଉ ବହୁତ ବଢ଼ିଆ ଭାବରେ ଭାସିକି ଯାଉଛି। ଦୀପ ବି ଲାଗେଇଛି। ତାପରେ ଏଠି ସକାଳ ଯେମିତି ହେଲା, ପିଲାମାନଙ୍କୁ ନେଇକି ଆସିଥିଲି ଆଉ ସେମାନେ ବି ଭସେଇଥିଲେ ଡଙ୍ଗା। ଏଠି ସମସ୍ତେ ଭସେଇ ସାରିଲା ପରେ